ଲୋକ ଅଛନ୍ତି ଯେ ଆମକୁ ଦେଖି ଭୟ କରନ୍ତି। ନା, ଆମେ କିଛି କାହାର କ୍ଷତି କରୁନୁ। ଆମେ ଆସୁଛୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆଉ କିଛି ମିଠା କଥା ହେବା ପାଇଁ ଆସୁଛୁ ଆମେ। ତ ଆପଣଙ୍କ ସାଙ୍ଗେ କଥା ହେଲେ ଭଲ ଲାଗିଲା। ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। ଏଇଟା ରଖନ୍ତୁ ହେଲା, ଏଇଟା ରଖନ୍ତୁ, ମୁଁ ଦଉଛି। ଏଇଟା ରଖନ୍ତୁ ହେଲା। ମୁଁ ଆସୁଛି, ଯାଉଛି। ଜୟ ଜଗନ୍ନାଥ, ନମସ୍କାର। ମୋ ହୃଦୟ ସେବା ତରଫରୁ ମୁଁ ଆପଣଙ୍କୁ କିଛି ଦବାକୁ ଚାହୁଁଛି। ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ବ୍ରେଡ୍ ରଖିଛି, ଏଇଟା ଆପଣ ରଖନ୍ତୁ। ମୁଁ ଆପଣଙ୍କୁ କିଛି ପଇସା ଦେବି। ଏଇଟା ରଖନ୍ତୁ, ଦଉଛି ଦଉଛି। ଏଇଟା ରଖନ୍ତୁ ହେଲା, ପଇସା ରଖନ୍ତୁ। ମୁଁ ଆସୁଛି, ନମସ୍କାର, ଜୟ ଜଗନ୍ନାଥ। ଅଙ୍କଲ, ଦେଖ ଜଙ୍ଗଲର ଭିଉଟା ଦେଖ, ପୁରା ଜଙ୍ଗଲ ଅଛି ପୁରା। ମାନେ ଏପଟେ ରାସ୍ତାଟା ମଝିରେ ଯାଇଛି, ଆଉ ଆଗରେ ସେପଟେ ସାଇଡରେ, ଲେଫ୍ଟ ସାଇଡରେ ବି ପାହାଡ ଅଛି, ରାଇଟ ସାଇଡରେ ପାହାଡ ଅଛି, ମଝିରେ ରାସ୍ତାଟା ଯାଇଛି। ଆମେ ଏଇଠି ଗୋଟେ ଛୋଟିଆ ଘରଟେ ଦେଖିଲେ, ଛୋଟ ଘର ଗୋଟେ ଦେଖିଲେ, ଦି ଚାରି ପାଞ୍ଚ ପାଞ୍ଚଟା ଘର ଅଛି। ଆଉ ଆମେ ଗାଡି ଏଠି ପାର୍କିଂ କରିକି, ଗାଡି ସେ ଭିତରକୁ ଯାଇପାରିବନି, ଏଇ ରାସ୍ତା ଅଛି, ଏଇଥିରେ ଚାଲିକି ଯିବାକୁ ପଡିବ ଆମକୁ। ଆଉ ଗରମ ବହୁତ ହଉଛି, ଦେହ ପୁରା ଅଠା ହେଇଗଲାଣି। ତ ଆମେ ତ ଆସିଛୁ ଭିଡ଼ିଓ କରିବାକୁ, ନିହାତି ଆମକୁ କରିବାକୁ ପଡ଼ିବ। ଏଇଟା ଆମ କାମ, ଲୋକଙ୍କ ପାଖରେ ପହଞ୍ଚିବୁ। ମାନେ କେତେ ଅସୁବିଧା ଲୋକ ରହୁଛନ୍ତି। ରାସ୍ତା ହିଁ ଭଳିଆ ଅଛି, ଗାଡ଼ି ଯିବନି ସିଆଡ଼େ। ଯଦି ବାଇକ୍ ଯାଇପାରିବ କି ସାଇକେଲ ଯାଇପାରିବ, ଲୋକ ଚଲା ପଥ ଏଇଟା। ଆକ୍ଚୁଆଲି କହିଲେ ରାସ୍ତା କିଛି ହେଇନି, ମାନେ ଲୋକ ଚାଲିକି ଏମିତି ରାସ୍ତା ହେଇଯାଇଛି। ଆମେ ଯିବା, ଗୋଟେ ପାହାଡ଼ ଅଛି, ଗୋଟେ ବର ଗଛ, ଗୋଟେ ବଡ଼ ଗଛଟେ ଅଛି ଏଠି। ବଡ଼ ବଡ଼ ଗଛ ଆଉ ବର ଗଛ ଏଇଟା ଗୋଟେ ଅଛି ଏଠି, ଓହଳ ବି ପଡ଼ିଛି। ଆଉ ପୁରା ପାହାଡ଼, ଏପଟେ ପାହାଡ଼, ସେପଟେ ବି ପାହାଡ଼। ରାସ୍ତାଟା ମଝିରେ ଯାଇଛି, ମେନ୍ ରାସ୍ତାଟା। ଆଉ ଆମେ ତ ଦେଖିଲୁ, ଏଠି ଗାଡ଼ି ମୁଁ ପାର୍କିଂ କରିଦେଇଛି। ଆଉ ଖାଲି ଥରେ ଚେକ୍ କରିଦେଇ ଆମେ ଭିତରକୁ ଯିବୁ। ପ୍ରାୟ 1 କିଲୋମିଟର 2 କିଲୋମିଟର ଭିତରକୁ ଯିବାର ଅଛି। ଗାଡ଼ିଟା ଲକ୍ ଅଛି ନାହିଁ ଖାଲି ଚେକ୍ କରିଦେବି, କାହିଁକିନା ଲକ୍ ନାହିଁ ଗାଡ଼ି ଲକ୍ ନାହିଁ। ଗାଡ଼ିଟା ଲକ୍ କରିଦେବା, ତାପରେ ଆମେ ଯିବା। ତାଙ୍କ ପାଇଁ କିଛି ଖାଇବା ସାମଗ୍ରୀ ଅଛି। ତ ଠିକ୍ ଅଛି, ମୁଁ ଗାଡ଼ି ଲକ୍ କରିଦେଲି। ଫାଇନାଲ୍ ଗାଡ଼ି ଲକ୍ ହେଇଗଲା। ଆମେ ଏବେ ଯିବା, ଆସ। ପିଲା ଆମର ପଳେଇଲେଣି, ଟିମ୍ ପିଲା ପଳେଇଲେଣି, ଖାଲି ଆମେ 2 ଜଣ ଅଛୁ। ଇଏ କ୍ୟାମେରାମ୍ୟାନ୍ ଅଛି ଆଉ ମୁଁ 2 ଜଣ ଯାଉଛୁ। ପିଲା ଯାଇକି ସେଠି ପହଞ୍ଚିଲେଣି। ମୁଁ କ୍ୟାମେରାମ୍ୟାନକୁ ଫୋକସ୍ କରିବି, ସେ ସେଠି ପହଞ୍ଚିଲେଣି। ପିଲା ଆମର ପୁରା ଫାଷ୍ଟ ଅଛନ୍ତି, ଡର ଭୟ କିଛି ନାହିଁ, ପୁରା ଆକ୍ଟିଭ ଅଛନ୍ତି ପିଲା। ଆଗ୍ରହ, କାମ କରିବାର ଆଗ୍ରହ ତାଙ୍କ ପାଖରେ, ଜୋଶ ଅଛି। ଯୋଉ ନୂଆ ଟିମ୍ କରୁଛି, ନୂଆ ପିଲା ଆସିଛନ୍ତି, ପୁରା ଫୋକସ୍ରେ ଅଛନ୍ତି। ଏଟା ବହୁତ ଜାଗା ଅଛି। ମୋତେ ଭାବୁଛି ଯେ ଆମେ ଏଇଠି ଖାଇଦେବୁ ଯାହା ଖାଇବା ଆମେ ଆଣିଛୁ ବନେଇକି। ଏଠି ତ କିଛି ଖାଇବା ମିଳୁନି, ଏଇଠି ଆମେ ଖାଇଦେବୁ। ଆଉ ବଢ଼ିଆ ପରିବେଶ ଅଛି। ପାହାଡ଼ରେ ବସିକି ଆଜି ଜଙ୍ଗଲରେ ବସିକି ଜଙ୍ଗଲରେ ଖାଇବା ହବ। ଏଇଠି ଆମେ ଖାଇଦେବା, ପାଲ ପକେଇକି ଏଇଠି ବସିକି ଖାଇଦେବୁ। ଆଉ ଆମେ ଏବେ ଯିବୁ ସେଇ ଗାଁକୁ। ମୁଁ କ୍ୟାମେରାମାନଙ୍କୁ ଫୋକସ୍ କରିବି, ସେଇ ଗାଁକୁ ଯିବୁ। ସେଠି ପାହାଡ଼ ତଳେ ବେଶୀ ନୁହଁ, 4-5 ଘର ଅଛନ୍ତି। ତ ସେ ଗୋଟେ ପରିବାର ହେଇକି ଚଳୁଥିବେ। ତାଙ୍କ ପାଖକୁ ଯିବା, ତାଙ୍କ ଦୁଃଖ ସୁଖ ଟିକେ ବୁଝିବା। ଆଉ ପୁରା ପାହାଡ଼, ଚାରିକରେ ପାହାଡ଼ ସେଇ ଗାଁଟା। ଏବେ ଜଷ୍ଟ ଗୋଟେ ମଉସା ମାଉସୀ ସାଙ୍ଗରେ କଥା ହେଇକି ଆସିଲୁ। ସିଏ ଆମକୁ ଆଡ୍ରେସ୍ ଦେଲେ ଯେ ଏଇଠି ଗୋଟେ ଗାଁ ଅଛି, ଛୋଟ ଗାଁଟେ ଅଛି, ତାଙ୍କ କଥା ବୁଝିବା। ତ let's go, ଆସ ଦେଖିବା, ତାଙ୍କ କଥା ବୁଝିବା। ଆମେ ତ ଆସିଛୁ, ଆସିଲୁ ନା। ଏବେ ପୁରା ପାହାଡ଼ର ଭ୍ୟୁ ଦେଖ, କେତେ ବଢ଼ିଆ ସୁନ୍ଦର ହେଇଛି। ଏବେ ପତ୍ର ଝଡ଼ା ଦେଇଛି, ଯୋଉ ଗଛ ଗୁରା ପତ୍ର ଝଡ଼ା ଦେଇଛି, ନୂଆ ନୂଆ ପତ୍ର ଯେହେତୁ କଅଁଳିଛି। ତା ସହିତ ଯୋଉ ଫୁଲ ଥାଏ, ସେ ଯୋଉ ରେଡ୍ କଲର ଫୁଲ ଗୋଟେ ହୁଏ, ସେଇ ରେଡ୍ କଲର ଫୁଲ ଆଉ ଏଠି ଗ୍ରୀନ୍ ଆଉ ୟେଲୋ ସବୁ ମିକ୍ସ ହେଇଛି। ପୁରା ବଢ଼ିଆ ଲାଗୁଛି, ଅତି ସୁନ୍ଦର ପରିବେଶ ଅଛି। ଆଉ ଏଇଟା ତ କୁହନ୍ତି ପ୍ରକୃତିର ସୁନ୍ଦର। ପ୍ରକୃତିଟା ଏତେ ସୁନ୍ଦର, ତାକୁ କେହି ଆଉ କଳନା କରିହେବନି। ତ ଠିକ୍ ଅଛି, ଆମେ ଯିବା। ବର୍ଷା ଦିନ ଆଉ ଟିକେ ଅତି ସୁନ୍ଦର ହେଇଥାନ୍ତା। ଏବେ ବି ଯୋଉ ସିଜିନ୍ ଅଛି, ତା ଅପେକ୍ଷା ବି ଅତି ସୁନ୍ଦର ଲାଗୁଛି। ଠିକ୍ ଅଛି, ଆସ, let's go. ରଖିବି ଏଇ ଜଙ୍ଗଲ, ଅତି ସୁନ୍ଦର ଜଙ୍ଗଲ। ତ ଏବେ ଗଛ ପତ୍ର ଝଡ଼ା ଦେଇଛି, ଗଛ ପତ୍ର ଝଡ଼ା ଦେଇଛି।
ପଡ଼ିଛି। ତ ଲୋକ କ'ଣ କରୁଛନ୍ତି ନା, ପତ୍ରରେ ନିଆଁ ଲଗେଇ ଦେଉଛନ୍ତି, ଯୋଉ ଡିଆସିଲ ମାରି ଦେଉଛନ୍ତି ବା ନିଆଁ ଲଗେଇ ଦେଉଛନ୍ତି, ଟୋଟାଲ ଜଙ୍ଗଲ ପୋଡ଼ି ଯାଉଛି। ସେଥିରେ ବହୁତ ଗୁଡ଼ିଏ ଜୀବଜନ୍ତୁ ରହୁଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ ମରିଯାଉଛନ୍ତି। ଜଙ୍ଗଲ ବି କ୍ଷତିଗ୍ରସ୍ତ ହେଉଛି, ଗଛ ପତ୍ର ସବୁ ଜଳି ଯାଉଛି। ଯେହେତୁ ଏଇଟା ଗ୍ରୀଷ୍ମ ଋତୁ ଚାଲିଛି, ଖରା ଋତୁ ଚାଲିଛି, ତ ଜଙ୍ଗଲ ଏବେ ପୁରା ହାହାକାର ହେଉଛି। ତ ଏଥିରେ ନିଆଁ ଲଗେଇଥିଲେ ସବୁ ଜୀବନ ଯାପନ ସବୁ ମରିଯାଉଛନ୍ତି। ଆଉ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଜଙ୍ଗଲକୁ ସୁରକ୍ଷିତ ରଖିବା ଦରକାର ଆମରି। ଏତେ ସୁନ୍ଦର ପରିବେଶରେ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ମୋ ଘର ଏଇଠି ଥାନ୍ତା, ମୁଁ ଡେଲି ଉଠନ୍ତି ସକାଳୁ ଏ ଜଙ୍ଗଲକୁ ଉପଭୋଗ କରନ୍ତି। ଆଉ ଏତେ ସୁନ୍ଦର ଜାଗା ହେଇଛି। ତ ମୁଁ ଦେଖ, ନିଆଁ ଲାଗିଯାଇଛି। କିଛି ଲୋକ ଅଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଥିଲି, ଜଙ୍ଗଲରେ କ'ଣ ପାଇଁ ନିଆଁ ଲଗାଉଛ? ସେ କହୁଛନ୍ତି, ଜୀବଜନ୍ତୁ ଆମ ଘରକୁ ପଳେଇ ଆସିବେ, ସେଥିପାଇଁ ସେମାନେ ନିଆଁ ଲଗେଇଦେଲେ ସେ ଉପରକୁ ଉଠିଯିବେ। ତ ଏଇଟା ଭୁଲ କଥା। ନିଆଁ ଗୋଟେ ଥର ଲାଗିଲେ ଟୋଟାଲ ଜଙ୍ଗଲ ପୋଡ଼ିଯିବ, କାହିଁକିନା ଜଙ୍ଗଲରେ ଭରପୁର ଗଛ ଅଛି। ଆଉ ଯେହେତୁ ଗଛ ଅଛି, ପତ୍ର ପଡ଼ିଥାଏ, ପତ୍ରକୁ ପତ୍ର ନିଆଁ ଲାଗିଯାଏ, ଟୋଟାଲ ଗଛ ପୋଡ଼ିଯିବ। ଆଉ ତା ଭିତରେ ଥିବା ଜୀବଜନ୍ତୁ ବି ପୋଡ଼ିଯିବେ। ସାପ ହଉ, ବେଙ୍ଗ ହୁଅନ୍ତୁ ବା ଯେତେ ଅଛନ୍ତି ଜଙ୍ଗଲ ଜୀବଜନ୍ତୁ, ସମସ୍ତେ ସେଥିରେ ପୋଡ଼ିକି ନଷ୍ଟ ହେଇଯିବେ, ଗଛ ବି ନଷ୍ଟ ହେଇଯିବ। ତ ପ୍ରକୃତି ବଞ୍ଚିବାକୁ ହେଲେ ଆମେ କେବେ ବି ଜଙ୍ଗଲରେ ନିଆଁ ଲଗେଇବା କଥା ନୁହଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଗକୁ ଆସନ୍ତୁ ଦେଖିବା। ଜଗନ୍ନାଥ, ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମୋ ଉଦ୍ଦେଶ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ଆମେ ତ ଆସିଥିଲୁ ଏବେ ପୁରା ଜଙ୍ଗଲ, ଏପଟେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଦୁଇପଟେ ଜଙ୍ଗଲ, ମଝିରେ ରାସ୍ତା ଅଛି। ଆପଣଙ୍କୁ ତ ମୁଁ ଭ୍ୟୁ ଦେଖେଇଲି। ତ ଆସିଲା ବେଳେ ଗୋଟେ ମଉସାଙ୍କ ପାଖରେ ପହଞ୍ଚିଲୁ ଆଉ ମଉସାଙ୍କ କଥା ହେଲୁ। ଆମକୁ ସେ କିଛି ଜନ୍ତୁ ରଖିଛନ୍ତି, ଯେଉଁ ମଇଁଷି ରଖିଛନ୍ତି, ସେମାନେ ଆମକୁ ହୁଡ଼ିଲେ ଦେଖିକି ମାରିବେ ବୋଲି। ତ ମଉସା ତାଙ୍କୁ ଅଟକ କଲେ, ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ସେ ଭିଜୁଆଲ ମୁଁ ନେଇନଥିଲି, ତ ସେଇଟା ମୁଁ ଖାଲି କହିଦେଉଛି। ଆଉ ମଉସାଙ୍କୁ କିଛି ପଚାରିବା। ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ଆଜ୍ଞା, ଆମେ ଚାରି ପୁରୁଷ ହେଇଗଲାଣି ମୋର।
ଚାରି ପୁରୁଷ ମାନେ ମୁଁ କହିବା କଥା, ଏବେ ଯୋଉ ସିଚୁଏସନରେ ଆପଣ ଅଛନ୍ତି, ହଁ, ଆପଣ ଏବେ ଯୋଉ ସିଚୁଏସନରେ ଅଛନ୍ତି, ଆମକୁ ଏଠି ଡର ଲାଗୁଛି ଯେ ଆମେ ଭାବୁଛୁ ନିଜକୁ ସେଫ୍ଟି, ସେ ଜାଗାରେ ସେଫ୍ ନୁହଁ ବୋଲି।
ଜଙ୍ଗଲ ଜାଗାଟା ଆଜ୍ଞା, ଆଉ କଣ?
ସେ ଯୋଉ ଚାରି ପିଢି ଏଠି ଅଛନ୍ତି, ମାନେ ସେ କେତେବେଳେ, ମାନେ କୋଉ ଟାଇପର ରହୁଥିବେ। ଆଚ୍ଛା, ଆପଣ ପିଲାମାନେ ସ୍କୁଲ କୋଉଠି ଯାଉଛନ୍ତି?
ଦର୍ଶନ ଗୋଡ଼ା ଯାଉଛନ୍ତି।
ଏଇପଟେ ଏଇ ରାସ୍ତାରେ?
ଏ ଆଉ କଣ କରିବା?
ଏଇ ରାସ୍ତା, ଏଇଟା ନାଳଟା ଯେତେବେଳେ ପାଣି ହଉଥିବ
ଆଜ୍ଞା, ଆର ଏବେ ଯେଦିନ ହେଲା, ଆଉ କଣ କରିବା ଆଉ?
ପାଣି ହେଇଗଲେ ବନ୍ଦ ସ୍କୁଲ।
କୁହନ୍ତୁ।
ବଟ୍ ରାସ୍ତା ନାହିଁ, ଯେହେତୁ ରାସ୍ତା ନାହିଁ, ଆମେ ଯୋଉ ରାସ୍ତାରେ ଆସୁଛୁ ସେ ରାସ୍ତାରେ ତ ଚାଲିକି ଆସିବା ବିନା ସାଇକେଲ ଗାଡି କିଛି ଆସିବନି।
ନାଇଁ। କିଛି ନାହିଁ।
କିଛି ଆସିବନି। ତ ଏବେ ସେ ପାଞ୍ଚ ଭାଇ ରହୁଛନ୍ତି, ଟୋଟାଲ ପାଞ୍ଚ ଭାଇ ରହୁଛନ୍ତି। ଆଉ ଏଠି ଏମିତି ଏଇ ପରିବେଶରେ ରହୁଛନ୍ତି। ସେ ଚାରି ପିଢି ରହିଲେଣି। ତ ଚାରି ପିଢିରେ କୋଉ ପରିସ୍ଥିତିରେ ରହୁଥିବେ, ପୁରା ଜଙ୍ଗଲ।
ଆଜ୍ଞା।
ଆପଣ ଯେତେବେଳେ ଥିଲେ ଟୋଟାଲ, ଯେତେବେଳେ ଆପଣ ଆମ ଅବସ୍ଥାରେ ଥିଲେ, ଆମ ଟାଇମରେ ଥିଲେ, ବ୍ୟାଚଲର ଥିଲେ, ସେତେବେଳେ ଏରା ପୁରା ଜଙ୍ଗଲ ଥିବ।
ଆଜ୍ଞା ଆଜ୍ଞା ପୁରା ଫୁଲ ଜଙ୍ଗଲ ଆଜ୍ଞା।
ପୁରା
କିଛି ନାହିଁ, ପୁରା ଜଙ୍ଗଲ। ଏବେ ବି ରାସ୍ତା ବି ପୁରା ଏରା ଗୁଣ୍ଡ ପୁରା ହାଣି କରି ସବୁ ସବୁ କରି କରି ଏବେ ଯାକ ଧୀରେ ଧୀରେ ଆଇଲାଣି।
ଆଚ୍ଛା, ସେ ଜଙ୍ଗଲ ସଫା କରିକି ଚାରି ପୁରୁଷ ନା?
ଚାରି ପୁରୁଷ ଆଜ୍ଞା ଏଇଟା। ହଁ, ଚାରି ପୁରୁଷ। ତୋର ଉପାର, ତୋର ଉପାର, ତୋର ଉପାର, ଏମିତି ଆଜ୍ଞା। ଆମେ ଚାରି, ଏବେ ଆମେ ପାଞ୍ଚ ଅଛୁ।
ଆଚ୍ଛା, ଇଏ ପାଞ୍ଚ ପିଢି, ଚାରି ପୁରୁଷ ଗଲେଣି।
ଆଜ୍ଞା।
ତ ଆପଣ ଦାଦା?
ତଥାପି ମୋର ଯୋଡ଼େ ଭାଇ, ବଡ ଭାଇ ଏବେ ମରିଯାଇଛି। ଆରେ ଧର ଆମେ ମୁଇଁ ପାଞ୍ଚ ଭାଇ ସାନ ଆଜ୍ଞା। ଏମିତି କରି ପାଞ୍ଚ ପୁରୁଷ ଏଇ ଜାଗାଟାକୁ ଗଠନ କରାଯାଇଛି। ଆଜ୍ଞା, 300 ଟଙ୍କାରେ କିଣା ହେଇଛି ଚାଉଳ 3 କୋଟି। ଆଜ୍ଞା, ଏଇଟା ବହୁତ କଷ୍ଟକର ଜାଗା ଆଜ୍ଞା।
ହୁଁ ହୁଁ ପାହାଡ ତଳେ ଅଛନ୍ତି। ଜୀବଜନ୍ତୁ ଦେଖନ୍ତି ଆପଣ?
ହଁ, ଏମାନେ ଆଉଛନ୍ତି ତ, ଯାଉଛନ୍ତି ତ। ଆଉ କଣ କରିବେ?
ଆପଣ କିଛି କ୍ଷତି କରନ୍ତି?
ନାଇଁ, ଦେବତା ଯେ। ଦେବତା ଆଜ୍ଞା, ସେମିତି ପୂଜା ହଉଛି, ସେମିତି ଠାକୁର କାମ ହଉଛି, କିଛି ଛିମେ ନାହିଁ ଆଜ୍ଞା। ଆମେ ସବୁଆଡେ ଛାଡ଼ିଦେବୁ, କିଛି ହେଇପାରିବ ନାହିଁ।
ନାଇଁ, ମାନେ ଛୋଟ ଛୁଆ ଅଛନ୍ତି, ସେ ବୁଲୁଛନ୍ତି, ଜଙ୍ଗଲ ପାଖରେ ରହୁଛନ୍ତି।
ନାଇଁ, କିଛି
ଆମକୁ ତ ମୁଁ ଯେତେବେଳେ ଆସିଲା ବେଳେ ଏବେ ଭାବିଲି, ମୁଁ ଯେତେବେଳେ ଆସୁଥିଲି ଆପଣଙ୍କ ଗାଁକୁ, ସେଇ ଯୋଉ ପାହାଡ ସାଇଡରେ ଆସିଲି, ମତେ ନିଜେ ଫିଲ୍ ହେଲା ଯେ ପାହାଡରୁ କିଏ ଗୋଟେ ମାନେ ଯେମିତି ବାଘ କି ମୃଗ କି କିଛି ଜନ୍ତୁ ଯଦି ଖସିକି ଆସିବ, ତ ସଡନ ମତେ ଆଟାକ୍ କରେ।
ନାଇଁ।
କାହିଁକିନା ମୁଁ ପୁରା ପାହାଡର ଗୋଟେ ସାଇଡରେ ଯାଉଥିଲି। ମୁଁ ଯଦି ଗୋଟେ ଷ୍ଟେପ ପକେଇବି, ପାହାଡ ଉପରେ ମୋ ପାଦ ପଡିବ। ସେଠୁ ଷ୍ଟାର୍ଟିଂ ହେଇଛି, ପୁରା କରେ କରେ ଆସୁଥିଲି। ତ ଆମକୁ ନିଜକୁ ଫିଲ୍ ହଉଛି ଏତେ ବଡ ପାହାଡ, ସବୁଆଡେ ଜଙ୍ଗଲ।
ସାଇଡ ବନ୍ଦ, ଇଆଡେ ଯାଇପାରୁନା, ଇଆଡେ ଯାଇପାରୁନି।
ହଁ, ଆପଣ ସେ ଦି ପଟେ ପାହାଡ ମଝିରେ ସେ ଅଛନ୍ତି।
ଯିବ।
ଆଉ କିଛି ଜାଗା ଅଛି, ଏଇ ଜାଗାରେ ସେ ରହୁଛନ୍ତି। ଆପଣ ତ ଠିକ ଅଛି। ଆଉ ଆପଣଙ୍କୁ ସରକାର ସହାୟତା କଣ ମିଳୁଛି? ଇନ୍ଦିରା ଆବାସ ଘର?
ନାଇଁ, ମୋର ମିଳି ନାହିଁ।
ଧର ଆପଣଙ୍କୁ ଯଦି ଇନ୍ଦିରା ଆବାସ ଘର ମିଳିବ, ଆପଣ ଘର କେମିତି କରିବେ? କାହିଁକି ନା ଏଠିକି ତ ଗାଡି ଆସିପାରିବନି, ବାଲି ଆସିପାରିବନି, ଏଠି କଂକ୍ରିଟ ଆସିପାରିବନି।
ମୋର ବଡ ଭାଇ ଏଇଠି।
ଆଚ୍ଛା, ଆପଣ ଭାଇ ସାଙ୍ଗରେ କଥା ହବା ଯେ ମୁଁ ଏଠିକି ତ କିଛି ଏମିତି ସୁବିଧା ହେଇପାରୁନି ଆପଣଙ୍କୁ।
ଆଜ୍ଞା।
ଏଠିକି ଆପଣ ସିମେଣ୍ଟ ଆଣିପାରିବେନି, ବାଲି ଆଣିପାରିବେନି।
ହଁ ପରା।
ସେ ଯଦି ରାସ୍ତାରେ ପକେଇବେ ଆପଣ, ଏଠୁ ଆମେ ରାସ୍ତାରୁ ଆପଣ ବୋହିକି ଆଣିବା।
ବୁଣୁଛୁ ଆଜ୍ଞା, ହେନୁ ହେନୁ ବୁଣୁଛୁ, ହେନୁ କରୁଛୁ, ଘର ଏଇଟା କରିଛୁ ଆରେ।
ଆଚ୍ଛା, ରାସ୍ତାରୁ ଆପଣ ବୋହିକି ଆଣି ଘର କରିବେ।
ଆଉ କଣ କରା ହବ?
ସିମେଣ୍ଟ ବାଲୁ ସେ 1 କିଲୋମିଟର କା 2 କିଲୋମିଟର ଗଲେ ସେଇଠୁ ସେମାନେ ବୋହିକି ଆଣିକି ଘର କରିପାରିବେ। ଆଉ ବହୁତ ପରିଶ୍ରମ ମେହନତ କରିକି ସେମାନେ ଘର
ବୋହି କରି ସବୁ କାମ ଏରାକ ସବୁ କରୁଛୁ।
ମୁଁ ଯୋଉଠି ଗାଡି ରଖି ଯୋଉଠି ମୁଁ ଗାଡି ରଖିଛି, ସେଇଠୁ ସେମାନେ ବୋହିକି ଆଣିକି ଘର କରିପାରିବେ।
ଆଉ ଗରିବ ଲୋକ ଆମେ।
ତ ଆଉ ସେମାନେ ତ ଏମିତି ତାଟି ସେମାନେ ବୁଣୁଛନ୍ତି, ଆମେ ତାଙ୍କୁ ଦେଖିବି। ଆସନ୍ତୁ ଭାଇ।
ଆଜ୍ଞା।
ଏଇ ତାଟି ବୁଣୁଛନ୍ତି। ମୁଁ ପଚାରୁଥିଲି, ତାଟି ଆପଣ ବିକୁଛନ୍ତି? ସେ ମନା କଲେ, ନା ଏ ତାଟି ଆମେ ବିକୁନୁ। ଇଏ ମହୁଲ ଏଥିରେ କଣ କରନ୍ତି?
ଏଟା ମହୁଲ ଘାଟୁ କନ୍ଧ ଲୋକ ପୂଜା ଲାଗେ ଆଜ୍ଞା, ଠାକୁର ଅଛି ନେ। ଠାକୁର ଯଦି ଝୁରି ଦିଆ ହବ।
ଆଚ୍ଛା, ଠାକୁର ଏଇଠି ରଖୁଛନ୍ତି?
ହଁ, ଏଇନେ ଅଛି, ସିଆଡେ ଅଛି, ସିଆଡେ ଆଜ୍ଞା। କନ୍ଧ ଲୋକ ଯଦି ମହୁଲ ଯଦି ନ ଗୁଟାଇବ ଆଜ୍ଞା, ଝୁରି କୁନେ ଦେବ, ବାଜା ବାଜିବ, ଏମିତି ସବୁ ଚାଲିବ। ସେମାନେ ପୂଜା ହବ, ସବୁ ରଡ ହବ।
ତାଙ୍କରି ସବୁ ପର୍ବପର୍ବାଣୀ ଅଛି, ସେଇଥିରେ ସେ ମହୁଲ ଆଣିକି ହଁ, ସେ ଏଇଟା
ଏ ତ ଚାନ୍ଦ ଗୁଥୁଛୁ। ତଥାପି ସେ ଗଞ୍ଜାଇ ବି ଲାଗୁଛି, ଠାକୁର ଖାଇବ ସେଟା। ଶିବ ଠାକୁର, ଯୋଗେଶ୍ୱର ବାବା, ଲଡୁ ବାବା ଓ ଜଗନ୍ନାଥ ସବୁ ଲାଗେ।
ଆଚ୍ଛା ଆଚ୍ଛା
କନ୍ଧ ଲୋକ ଏମିତି ସବୁ ପୂଜା ହଉଛି।
ଇଏ ବାଉଁଶରୁ ତାଟି ଆପଣ ତିଆରି କରିକି ଆକୁ ଆପଣ ବ୍ୟବହାର କରୁଛନ୍ତି?
ଆଜ୍ଞା। ଆଉ କଣ କରିବୁ ଆରେ, ବିକା ବୁକି ନାହିଁ ଏଟା ଆମର ପାଇଁ ଏକା।
ହୁଁ ହୁଁ ହୁଁ
ନହେଲେ ପୂଜା କେମିତି ହବ? ବୈଶାଖ ମାସ ଜନ୍ତାଳ ହବ ଆଜ୍ଞା, ଜନ୍ତାଳରେ ପୂଜା ଠିକ ଚାଲିବାକୁ ପଡିବ। ନହେଲେ ଭୁଲ ହବ, ଆମେ କାର ଖାଇବୁ ନାହିଁ ଆଜ୍ଞା, ଜନ୍ତାଳ ନ କଲେ।
ହୁଁ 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 ଆପଣ ଯୋଉ ଏଇ ପାଞ୍ଚ ଘର ଅଛନ୍ତି, ଆପଣ ମିଶିକି ଜନ୍ତାଳ କରିବେ?
ଆମେ ଗୋଟେ ସବୁ ଯାକ ଆଜ୍ଞା।
ପରିବାର। ଆଚ୍ଛା, ଆପଣ ଗୋଟେ ପରିବାର, ଗୋଟେ ମାନେ ଗୋଟେ ବାପାଙ୍କର ପାଞ୍ଚ ଭାଇ।
ସବୁ ଯାକ ପାଞ୍ଚ ଭାଇ।
ଏତିକି ଆପଣ ରହୁଛନ୍ତି। ଆପଣ ଜନ୍ତାଳ ଗଲେ ଆପଣ ପାଞ୍ଚ ଭାଇ ମିଶିକି?
ହଁ, ମିଶିକରି, ନହେଲେ କେହି ଚଳି ପାରିବେ ନାହିଁ, ଭୁଲ ହବ।
ତାଙ୍କର ଜଏଣ୍ଟ ଫ୍ୟାମିଲି, ପାଞ୍ଚ ଭାଇ ରହୁଛନ୍ତି ଏକାଠି।
ସବୁ
ଯୋଉ ପର୍ବପର୍ବାଣୀ ହଉଛି, ପୂଜା ଅର୍ଚ୍ଚନା, ସେ ଗୋଟେ ଟାଇପ ର କରୁଛନ୍ତି।
ସବୁ ଗୋଟେ ଗୋଟେ କରୁଛନ୍ତି।
ଠିକ ଅଛି, ମୁଁ ଆପଣଙ୍କ ସାଙ୍ଗେ କଥା ହେଲି, ଭଲ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ମିଶିକି।
ଜଗନ୍ନାଥ।
ଆଉ ଲୋକ ଅଛନ୍ତି ଯେ ଆମକୁ ଦେଖି ଭୟ କରନ୍ତି ନା, ଆମେ କିଛି କାହାରି କ୍ଷତି କରୁନୁ। ଆମେ ଆସୁଛୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ, ଆଉ କିଛି ମିଠା କଥା ହେବା ପାଇଁ ଆସିଛୁ ଆମେ। ତ ଆପଣଙ୍କ ସାଙ୍ଗେ କଥା ହେଲେ ଭଲ ଲାଗିଲା।
ବେଶ, ଠିକ ଅଛି।
ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। ଏଇଟା ରଖନ୍ତୁ ହେଲା, ଏଇଟା ରଖନ୍ତୁ, ମୁଁ ଦଉଛି। ଏଇଟା ରଖନ୍ତୁ ହେଲା, ମୁଁ ଆସୁଛି, ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସେ ପାଞ୍ଚ ଭାଇ ରହୁଛନ୍ତି ତାଙ୍କ ଘରର।
ଆମର ଏଇପଟେ ଆପଟେ ବି ଘର।
ଆଚ୍ଛା, ଏଇଠି
ଏ ଗଲୁ ତୋ ଭାଇକି ଡାକିବା।
ବଢିଆ ଲାଗୁ, ପୁରା ବଢିଆ ପରିବେଶ ଅଛି। ଚଉରା ଗଛଟେ ଅଛି ଏଠି ଗୋଟେ। ହଁ, ତାଙ୍କର ଭାଇ ଗୋଟେ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହବା। ସେ ପାଞ୍ଚ ଭାଇ, ଆଉ ଇଏ ବଡ ଭାଇ, ଆଉ ଇଏ ସେ ସାନ, ଇଏ ମଝିଆ। ଆଉ ତାଙ୍କ ସାଙ୍ଗରେ କଥା ହବା। ଠିକ ଅଛି, ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଶୋଇଥିଲେ? ଭଲ ଅଛନ୍ତି? ଆପଣଙ୍କ ନାଁ?
ଗଣେଶ।
ଗଣେଶ। ହଁ, ହଉ ହଉ ଭାଇ, ଆସ। ହଁ, ଏଇପଟେ ହବ। କରେ। ଜୟ ଜଗନ୍ନାଥ। ଆଉ ଆପଣ କେମିତି ଏଠି ରହୁଛନ୍ତି? ଏଇ ପାହାଡ ଉପରେ ରହୁଛନ୍ତି ଏଠି? ଆଜ୍ଞା।
ବୁଲିବା ବୁଲିବା, ପାହାଡ଼ ଯାକ ବୁଲିବା, ଦେଖିବା, ଚାହିଁବା।
ପାହାଡରେ ଆପଣ, ଏତେ ବଡ ପାହାଡ ଭିତରେ ଆପଣ ରହୁଛନ୍ତି। କେତେଟା ପାଞ୍ଚ ଭାଇ ରହୁଛନ୍ତି ଆପଣ?
ହଁ।
ସେ ଯାହା କଥା ବିଷୟ ଆପଣ କଣ ଭାବେ?
ଏଇ ସାନ ଭାଇ।
ସାନ ଭାଇ, ଆପଣ?
ବଡ଼।
ତାଠୁ ବଡ। ତାଙ୍କ ଉପରେ ଆପଣ?
ହଁ।
ଆପଣଙ୍କ ଉପରେ ଆହୁରି ଅଛନ୍ତି?
ହଁ, ସେ
ଆଚ୍ଛା, ଠିକ ଅଛି। ଆପଣଙ୍କ ଘର ଏଇଟା ନା? ହଁ। ଆପଣ ଏଠି ଚାଷ ବାସ କଣ କରନ୍ତି?
ହଁ, ଚାଷ କରିବ।
ଖଳ ମାନେ କଣ ଧାନ ଚାଷ କରନ୍ତି? ଧାନ, ବାଇଗଣ, ଆଳୁ କରନ୍ତି ନା? ନିଜେ ଯୋଉ ଅମଳ କରନ୍ତି ତାକୁ ଆପଣ ଖାଆନ୍ତି? ବିକା ବିକି କରନ୍ତି ନା? କିଛି ଅଳ୍ପ ବିକନ୍ତି। ଆପଣ ଏଇଠୁ ବଜାର କେତେ ବାଟ ଆପଣଙ୍କର?
ଆଉ କଣ ବାଟ, 2 କିଲୋମିଟର ବାଣୀଗୋଛା।
ବାଣୀଗୋଛା?
ହଁ, 2 କିଲୋମିଟର।
ଆଚ୍ଛା, 2 କିଲୋମିଟର ବାଣୀଗୋଛା ନା? 2 କିଲୋମିଟର ଆପଣଙ୍କ ଭିତରେ ଅଛନ୍ତି ଆଉ। ଆଚ୍ଛା, ସେ ଏଠୁ ସେ ବାଣୀଗୋଛା ଯାଇକି ବାଣୀଗୋଛାରେ ଆପଣ ବିକା ବିକି କରନ୍ତି। ଠିକ ଅଛି। ଆଉ ଆମେ ଆପଣଙ୍କ ଗାଁକୁ ଆସିଲି, ମତେ ବହୁତ ଖୁସି ଲାଗିଲା। ଗୋଟେ ଭଲ ପରିବେଶରେ ଆପଣ ରହୁଛନ୍ତି। ଆଉ ଚାଷ ଏଇଟା ଯୋଉ ହେଇଛି ଘରଟା, କଣ ଛେଳି ରଖୁଛନ୍ତି?
ହଁ, ଛେଳି।
ଛେଳି ରଖିବାକୁ ହେଇଛି ନା? ଛେଳି ଆପଣଙ୍କର ନା ଆଉ କାହାରି?
ହଁ, ଆମର।
ଆପଣଙ୍କର ନା? ଛେଳି ରଖନ୍ତି, ଛେଳି ଜଙ୍ଗଲକୁ ନିଅନ୍ତି। ଆଚ୍ଛା, ଛେଳି ଭଲ ହେଇଛି। ଆପଣଙ୍କ ଘର ବି, ଆପଣଙ୍କୁ ଇନ୍ଦିରା ଆବାସ ଘର ମିଳିନି? ଅଛି ନା? ସମସ୍ତେ ମିଳିଛି, ପାଞ୍ଚ ଭାଇକି ମିଳିଛି। ଆଚ୍ଛା, ମାନେ ଜଣେ ଦି ଜଣଙ୍କୁ ମିଳିଛି ଆଉ ଦି ଜଣଙ୍କୁ ମିଳିନି। ଆଚ୍ଛା, ଆପଣଙ୍କୁ ମିଳିଛି? ଆଚ୍ଛା, ଠିକ ଅଛି। ଆପଣଙ୍କ ପିଲାପିଲି କେତୋଟି? ପୁଅଟେ। କଣ ପଢୁଛି? ପଢୁଛି ନା? ଏଠି ପଢୁଛନ୍ତି ନା ଛାଡି ଦେଇଛନ୍ତି ବାହାରକୁ? ଆଶ୍ରମରେ। ହଁ, ଭଲ କରିଛନ୍ତି, କାହିଁକିନା ପିଲାମାନଙ୍କୁ ଆଶ୍ରମରେ ଛାଡ଼ିଦେବା କଥା, କାହିଁକିନା ଏଠି ରହିଲେ କିଛି ପାଠ ପଢି ପାରିବେନି। ଏଠି ସ୍କୁଲ ବହୁତ ଦୂରରେ, ତାର ବର୍ଷା ଦିନେ ଆପଣ ସ୍କୁଲ ଯାଇପାରୁନଥିବେ ପିଲାମାନେ। ତ ତାକୁ ହଷ୍ଟେଲରେ ଛାଡ଼ିଦେଲେ, ସେଠି ସେ ଯୋଉଠି ରହିବା ଖାଇବା ସୁବିଧା ଅଛି, ସେଇ ଜାଗା ରଖିଦେଲେ ସେ ଆରାମସେ, ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସ୍କିମ୍ ଅଛି, ଆପଣ ପାଇପାରିବେ ଆରାମସେ, ପିଲା ରହିକି ଏଜୁକେସନ ପାଇପାରିବେ। ଠିକ ଅଛି, ଆପଣଙ୍କ ସାଙ୍ଗେ ମୁଁ କଥା ହେଲି, ଆପଣଙ୍କ ଜାଗା ବୁଲିଲି। ଆପଣ ଏଠି ତ ବହୁତ ଗୁଡ଼ିଏ ଗଛ ଲଗେଇଛନ୍ତି ଆଉ ଚାଷବାସ କରୁଛନ୍ତି, ଏଠି ଛେଳି ବି ରଖୁଛନ୍ତି।
ଅମଳ ହଉଛି।
ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କୁ ମୋ ହୃଦୟ ସେବା ତରଫରୁ ମୁଁ ଆପଣଙ୍କୁ କିଛି ଦବାକୁ ଚାହୁଁଛି। ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ବ୍ରେଡ୍ ରଖିଛି, ଏଇଟା ଆପଣ ରଖନ୍ତୁ। ମୁଁ ଆପଣଙ୍କୁ କିଛି ପଇସା ଦେବି। ଏଇଟା ରଖନ୍ତୁ, ଦଉଛି ଦଉଛି, ଏଇଟା ରଖନ୍ତୁ, ହେଲା, ପଇସା ରଖନ୍ତୁ। ମୁଁ ଆସୁଛି, ନମସ୍କାର, ଜୟ ଜଗନ୍ନାଥ।